ବସ୍ରେ ଲାଗିଲା ନିଆଁ, କିଛି ସମୟ ଭିତରେ ହୁ ହୁ ହୋଇ ଜଳିଗଲା ବସ୍। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏହି ଘଟଣା ଘଟିଛି। ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ବସ୍ରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ନିଆଁ ଲିଭା କାମରେ ଲାଗିଥିଲା ଅଗ୍ନିଶମ ବାହିନୀର ଦୁଇଟି ଟିମ୍। ତେବେ କେମିତି ଓ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କାରଣ ଅସ୍ପଷ୍ଟ ରହିଛି। ସେତେବେଳେ ବସ୍ରେ କେହି ନଥିଲେ, ଫଳରେ ଏକ ବଡ଼ ଧରଣର ଅଘଟଣ ଏଡ଼ାଇ ଯାଇଛି।
ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀବାହୀ ବସ୍ ଛିଡ଼ା ହୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ତେବେ ଘଟଣାସ୍ଥଳରେ ଏବେ ଅଗ୍ନିଶମ ବାହିନୀ, ଖଣ୍ଡଗିରି ଥାନା ପୋଲିସ ଏବଂ ଭରତପୁର ଥାନା ପୋଲିସ। ତେବେ ବସ୍ରେ କେମିତି ନିଆଁ ଲାଗିଲା ଏବଂ ବସ୍ର ଅଗ୍ନିକାଣ୍ଡ ହେବାର କାରଣ କ'ଣ, ଏସବୁ ଦିଗକୁ ନେଇକି ଅଗ୍ନିଶମ ବାହିନୀ ଏବେ ଛାନଭିନ ଆରମ୍ଭ କରିଛନ୍ତି। ତେବେ ଏ ଯେଉଁ ଚିତ୍ର କ୍ୟାମେରା ପର୍ସନ ଶରତ ଦେଖାଉଛନ୍ତି, ଏ ଯେଉଁ ବସ୍ A1 bus ଦେଖୁଛନ୍ତି, A1 ବସ୍ରେ କେମିତି ନିଆଁ ଲାଗିଲା ଏବଂ ବସ୍ଟି ଯାହା ସୂଚନା ରହିଛି କି ତେବେ ଏ ବସ୍ରେ ମଧ୍ୟ ଯେଉଁ କଣ୍ଡକ୍ଟର କଥା କୁହନ୍ତୁ, ଡ୍ରାଇଭର କଥା କୁହନ୍ତୁ, ହେଲ୍ପର କଥା କୁହନ୍ତୁ, ଏ ତିନି ଜଣ ଏବେ ଗଲେ କୁଆଡ଼େ? ସହିତ ଅଛନ୍ତି ଅଗ୍ନିଶମ ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, କେମିତି ନିଆଁ ଏପର୍ଯ୍ୟନ୍ତ A1 ବସ୍ରେ ଅଗ୍ନିକାଣ୍ଡ ଯେଉଁ ହେଇଛି ତା କାରଣ ଜଣାପଡ଼ିଲାଣି? କେମିତି ନିଆଁ ଲାଗିଲା, କ'ଣ କେମିତି ପରିସ୍ଥିତିରେ ନିଆଁ ଲାଗିଲା?
ନାଇଁ, ସେ ବର୍ତ୍ତମାନ ଆମେ ଯେତେ ଖବର ପାଇଲୁ ଆସିକି ନିଆଁ ଲିଭଉଛୁ, କିନ୍ତୁ ବର୍ତ୍ତମାନ ନିଆଁ ଲିଭା କାମ ଚାଲିଛି। ଆମେ ନିଆଁ ଲିଭା ସରିଲା ପରେ ତାର ତଦନ୍ତ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କାରଣଟା କେଉଁଠୁ ନିଆଁଟା ଆକ୍ଚୁଆଲି ଓରିଜିନେଟ୍ ହେଇଛି। କିନ୍ତୁ ସାଧାରଣତଃ ପ୍ରାୟତଃ ବସ୍ରେ ନିଆଁ କେବଳ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନିଆଁ ଲାଗିଥାଏ, ବ୍ୟାଟେରୀ ସର୍ଟ ସର୍କିଟ୍ ନିଆଁ ଲାଗିଥାଏ, ସେଇଟା ଅନୁମାନ କରାଯାଏ ସେଥିରୁ ହିଁ ହେଇଥାଇପାରେ ବୋଲି।
ସାର୍, ବସ୍ ଡ୍ରାଇଭର ଥିବେ, ହେଲ୍ପର ଥିବେ, କଣ୍ଡକ୍ଟର ଥିବେ, ଏସବୁ ଗଲେ କୁଆଡ଼େ ଏବେ?
ବର୍ତ୍ତମାନ ଆମେ ଯେତେବେଳେ ଆସି ପହଞ୍ଚୁ, ନିଆଁଟା ବସ୍ଟା ଯେହେତୁ ପୁରା ଆଗ୍ରାଭେଟ୍ ହେଇ ଜଳୁଛି, କିନ୍ତୁ ସେଇ ସମୟରେ କୌଣସି ଡ୍ରାଇଭର, ହେଲ୍ପର କି କିଏ ମଧ୍ୟ ଆମେ ବର୍ତ୍ତମାନ ନାହାନ୍ତି ସ୍ପଟ୍ରେ।
ସାର୍, ବସ୍ର ଏଇ ଯେଉଁ ଆସୋସିଏସନ ମାନଙ୍କୁ କଣ୍ଟାକ୍ଟ କଲେଣି, କେମିତି ମାନେ କେମିତି ନିଆଁ ଲାଗିଲା, କୋଉ ପରିସ୍ଥିତିରେ ନିଆଁ ଲାଗିଲା, କେହି ଦେଖିଛୁ?
ଆମେ ଯେଉଁମାନେ ଲୋକାଲ ଅଛନ୍ତି, ଲୋକାଲ ଯୁଗ ଥିଲେ, ସେ ସେମାନେ ବୁଝୁଛୁ ଯେ ଆକ୍ଚୁଆଲି କେଉଁଠୁ ଆରମ୍ଭ ହେଲା, କେମିତି ସେମାନେ ହେଲା, ସେମାନେ ଆମେ ତଦନ୍ତ କରୁଛୁ। ପ୍ଲସ୍ ନିଆଁ ଲିଭା କମ୍ପ୍ଲିଟ୍ ସରିଲା ପରେ ଆମେ ମଧ୍ୟ ତାର ଦେଖିବୁ ଆକ୍ଚୁଆଲି ନିଆଁଟା କେଉଁଠୁ ଓରିଜିନ୍ ହେଇଛି।
କୁହାଯାଉଛି ଯେ କି ବସ୍ରେ କେମିତି ନିଆଁ ଲାଗିଲା, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ନିଆଁକୁ କିଏ ନିଆଁ ଲଗେଇଦେଲା ନା ଆପେ ଆପେ ଲାଗିଗଲା? ଆପଣ
ଫାୟାର ବାଲା କହିଲେ ବେଟର ଇନଭେଷ୍ଟିଗେସନ କରିବେ। ଆପଣ ତ ଫାୟାର ବାଲାଙ୍କର ଷ୍ଟେଟମେଣ୍ଟ ନେଇଯାଇଛନ୍ତି। ଆପଣ ଗାଡ଼ି ନିଆଁ ଲାଗିଛି, ଆଇନଗତ ତାଙ୍କ ଯଦି କିଛି ଫାଉଲ ପ୍ଲେ ଥିବ, will take action against.
Sir, ଆପଣଙ୍କୁ ଲାଗୁନି ଯଦି ଯାତ୍ରୀମାନେ ଥାଆନ୍ତି ତାହେଲେ କ'ଣ ବଡ଼ ଅଘଟଣ ଘଟି ନଥାନ୍ତା?
ଠିକ୍ ଅଛି, ତାର ତ ଇମିଡିଏଟଲି ଇଭାକୁଏସନ୍ସ ପୁଲିସ ପହଞ୍ଚିକରି ସାଙ୍ଗେ ସାଙ୍ଗେ ଜାଗାକୁ ଖାଲି କରିଛି, ସ୍ପେସ୍ ମେଣ୍ଟେନ୍ କରିଛି। ଆମେ ତାର ବି ଇମିଡିଏଟଲି ଫାୟାର ବ୍ରିଗେଡ ରସ୍ କରିଛି, ଆମେ ତାକୁ ଏରିଆକୁ କର୍ଡନ ଅଫ୍ କରିଛୁ। ସେଇଟା ହେଇଥାନ୍ତା କି କ୍ରାଉଡେଡ୍ ଏରିଆ ହେଇଥାନ୍ତା, ବଟ୍ ଜଲ୍ଦି ନିଆଁକୁ ଆୟତ୍ତ କରିଦିଆପାରିଛି।
ସମୟ ଗଲା ପରେ ଦେଖିଲେ ଯେ ପଛ ଆଡ଼ୁ ଡ୍ରାଇଭର ଆଗ ପଟେ ବସିଥିଲା, ସେ ପଛପଟୁ କ'ଣ ଧୂଆଁ ବାହାରୁଛି ବୋଲି ଦେଖିବାକୁ ପାଇଲେ। ସେ ସାଙ୍ଗେ ସାଙ୍ଗେ ଜଣେଇଲା ଭିତରେ ନିଆଁଟାକୁ ଫ୍ଲେୟାର ଅପ୍ ଟିକେ ହେଇଯାଇଛି, ଲାଗିଯାଇଛି ବସ୍ରେ।
ସାର୍, ଜଣାପଡ଼ୁନି ଏଡ଼େ ବଡ଼ ବସ୍ଟେ ସାର୍ ଏମିତି ନିଆଁ ଲାଗିଯିବା ଗୋଟେ ଯୋଉ ଆଉ ଅନ୍ୟ ବସ୍ ମାନଙ୍କୁ ଭୟଭୀତ ମାନେ ସେମାନେ ଅଛନ୍ତି ସମସ୍ତେ।
ହଁ, ନିହାତି ଭାବେ। ଯାହା ହଉ ଆମେ ସମସ୍ତଙ୍କର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏବଂ ଉପସ୍ଥିତି ବୁଦ୍ଧି ଫଳରେ ଆମର ବରମୁଣ୍ଡା ଫାଣ୍ଡି ଷ୍ଟାଫ୍ ହୁଅନ୍ତୁ କିମ୍ବା ଏଠିକାର ଉପସ୍ଥିତ ଲୋକ ହୁଅନ୍ତୁ କି ବସଷ୍ଟାଣ୍ଡର ଲୋକ ହୁଅନ୍ତୁ, ସମସ୍ତଙ୍କୁ ଠିକ୍ ଟାଇମ୍ରେ ପଦକ୍ଷେପ ପରେ ସାଙ୍ଗେ ସାଙ୍ଗେ ବସ୍ ଗୁଡ଼ାକ ଆମେ ଇଭାକୁଏଟ୍ କରିଦେଇଥିଲୁ ଏଠୁ ଫଟାଫଟ। ଫାୟାର ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଥିଲା। ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ।
ଯାତ୍ରୀ କେହି ନଥିଲେ, ଗାଡ଼ି ଯାଇଥିଲା 7:30ରେ।
କୁଆଡ଼େ ଯାଇଥାନ୍ତା?
ବଣେଇ।
କ'ଣ ଏମିତି ହଠାତ୍ ଏମିତି ଠିଆ ଅବସ୍ଥାରେ ମନକୁ ଜଳିଗଲା?
କେମିତି ଲାଗିଲା ମୁଁ ବି ଜାଣିନି ତ।
ନା, ଆପଣ ଲାଗୁଛି କି ଜାଣି ଶୁଣି ନା ମନକୁ ମନ ଲାଗିଗଲା?
ଏମିତି କେମିତି କହିବି, ମୁଁ ତ ଜାଣିନି କହିଲି। ଆଉ ମୁଁ ମୋର କିଛି ସନ୍ଦେହ, ମୋର ତ ମୋ ଦେହ ଭଲ ନାହିଁ, ମୁଁ ଆଗରେ ବଇଥିଲି।
ସନ୍ଦେହ କଣ ହଉଛି ଆପଣଙ୍କୁ?
ତାର ପଛରୁ ତ ହଠାତ୍ ଧୂଆଁ ବାହାରିଲା, ସାଇଡ୍ ଗାଡ଼ି ବାଲା ମତେ ଉଠେଇଲା, କହିଲା କ'ଣ ତ ଧୂଆଁ ବାହାରିଲାଣି ଗାଡ଼ିରୁ। ସେ ଦେଖିଲା ଗାଡ଼ି ଜଳିଲା ସମ୍ପୂର୍ଣ୍ଣ।
ଆପଣ ସେତେବେଳେ କଣ କଲେ?
ମୁଁ ଆଉ କ'ଣ କରିବି, ମୁଁ ସେ ପଛକୁ ଯାଇ ଦେଖିଲା ଆଉ ପାଣି ମାଇଲାକୁ ତ ହେଲାନି କିଛି। ଆଉ
ନିଶ୍ଚିତ ଭାବରେ ବସ୍ରେ କେମିତି ନିଆଁ ଲାଗିଲା, ଅଗ୍ନିକାଣ୍ଡର କାରଣ କ'ଣ ଏବଂ ସର୍ଟ ସର୍କିଟ୍ ହୋଇକି ନିଆଁ ଲାଗିଛି ନା କ'ଣ କାରଣ କ'ଣ ରହିଛି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ଅଗ୍ନିଶମ ବାହିନୀ ଖୋଲତାଡ଼ କରିବେ, ସେ ପୋଲିସ ଯେତେବେଳେ ଖୋଲତାଡ଼ କରିବେ, ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।